ତହସିଲଦାରଙ୍କୁ ଭେଟିଲେ ଗୋଚର ଜମିରୁ ଉଚ୍ଛେଦ ପରେ ବେସାହାରା ହୋଇଥିବା ଭିନ୍ନକ୍ଷମ ପରିବାର। ଗୋଚର ଜମିରୁ ଗୃହ ଉଚ୍ଛେଦ ପରେ ବେସାହାରା ହେଲେ ଭିନ୍ନକ୍ଷମ ପରିବାର। ଏ ଖବର ପ୍ରକାଶନ ପରେ ମୟୂରଭଞ୍ଜ ଜିଲ୍ଲା ଦିବ୍ୟାଙ୍ଗ ସଂଘର ସଭାପତି ଅରୁଣ କୁମାର ବେହେରା ଉକ୍ତ ପରିବାରକୁ ନ୍ୟାୟ ଦେବା ପାଇଁ ସ୍ଥାନୀୟ ତହସିଲଦାର ନିର୍ଲିପ୍ତା ମହାନ୍ତିଙ୍କୁ ଭେଟି ବେସାହାରା ପରିବାରର ଦୁଃଖ ଜଣାଇଛନ୍ତି। ଗୃହ ଉଚ୍ଛେଦ ପୂର୍ବରୁ ଉକ୍ତ ଭିନ୍ନକ୍ଷମ ପରିବାର ତରଫରୁ ଏକ ଅଭିଯୋଗ ପତ୍ର ତହସିଲଦାରଙ୍କୁ ଦିଆଯାଇଥିଲା। ଉକ୍ତ ଅଭିଯୋଗରେ ଭିନ୍ନକ୍ଷମ ପୁଅଟିର ଶରୀର ଅସୁସ୍ଥ ଥିବାରୁ ତାଙ୍କ ଘରଟି ଭଙ୍ଗା ନଯାଇ ସେଠାରେ ରହିବାକୁ ଆଉ କିଛି ଦିନ ସମୟ ଦିଆଯିବା ସହ ଉକ୍ତ ଗ୍ରାମରେ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ସରକାରୀ ଜାଗା ଜବରଦଖଲ କରିବା ସହ ଗୃହ କରି ବସବାସ କରି ଆସୁଛନ୍ତି। ସେମାନଙ୍କୁ କାହିଁକି ଗୃହ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଏ ନାହିଁ ବୋଲି ଦର୍ଶାଯାଇଥିଲା। ଏହା ଉପରେ ବିଚାର କରାଯାଉ ବୋଲି ଅଭିଯୋଗ କରିଥିଲେ ମଧ୍ୟ ତହସିଲଦାର ଏଥିପ୍ରତି ଦୃଷ୍ଟି ନଦେଇ ଏକପାଖିଆ ନିଷ୍ପତ୍ତି ନେଇ ଗୃହ ଉଚ୍ଛେଦ କରିବା ଘଟଣାକୁ ନିନ୍ଦା କରିଥିଲେ। ଭିନ୍ନକ୍ଷମ ପରିବାରକୁ କ୍ଷତିପୂରଣ ଓ ଥଇଥାନର ବ୍ୟବସ୍ଥା କରି ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ତହସିଲଦାରଙ୍କୁ ଜଣାଇଥିଲେ। ପରେ ସଂଘର ସଭାପତି କାନପୁର ସ୍ଥିତ ନିବାସ ସାହିକୁ ଯାଇ ବେସାହାରା ହୋଇଥିବା ଭିନ୍ନକ୍ଷମ ପରିବାରକୁ ଭେଟି ତାଙ୍କ ଦୁଃଖ ବୁଝିବା ସହ ନ୍ୟାୟ ପାଇଁ ଉକ୍ତ ପରିବାର ସହ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି। ମୋରଡ଼ାରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.